ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଉତ୍ତରପ୍ରଦେଶରେ ଆନ୍ଦୋଳନରତ କୃଷକଙ୍କୁ ହତ୍ୟା କରାଯିବା ପ୍ରତିବାଦରେ ଜଗତସିଂହପୁର ପାରାଦୀପ ରେଳ ଲାଇନର ଛପଡ଼ାସ୍ଥିତ ଗୋରଖନାଥ ରେଳ ଷ୍ଟେସନ ନିକଟରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ରେଳ ରୋକ କରାଯାଇଛି।
ଏ ଯେଉଁ କଳା କୃଷି ଆଇନ ହେଇଛି, ତାକୁ ବିରୋଧ କରି ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେତେବେଳେ ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ ରାଜେଶ ମିଶ୍ର ବୋଲି ଜଣେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ତାଙ୍କର ପୁଅ ଚାଷୀଙ୍କ ଆନ୍ଦୋଳନ ଭିତରେ ପଛଆଡ଼ୁ ଗାଡ଼ି ଚଢ଼େଇକିରି ମାରିଦେଲା, ଯାହା ଗୋଟେ ନିନ୍ଦନୀୟ କଥା। ମିଳିତ ଭାବରେ ବିଭିନ୍ନ ଷ୍ଟେସନରେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ରାସ୍ତା ରେଲ ରୋକ ହେଇଛି। ଏଇ ପ୍ରକାର ଭାବରେ ଏଇ ଯେଉଁ ଯଦି ଏଇ କଥାକୁ ସରକାର ମାନି ନ ନିଅନ୍ତି, ଯାହା ସତ୍ୟବାବୁ କହୁଥିଲେ, ନିଶ୍ଚିତ ଭାବରେ ସାରା ଭାରତବର୍ଷରେ ଆନ୍ଦୋଳନ ବଢ଼ି ବଢ଼ି ଚାଲିବ ଆଉ ପୁରା ଏଇ ଆନ୍ଦୋଳନ ଗାଁ ଗାଁକୁ ଯିବ। ସମସ୍ତ ଚାଷୀ ଏକଜୁଟ ହେବେ, ଆମର ବିଶ୍ୱାସ ଅଛି। ସବୁ ଚାଷୀ ଏକଜୁଟ ହେଇକରି ନିଶ୍ଚିତ ଭାବରେ ସରକାରକୁ ଜବାବ ଦେବେ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର କର୍ମୀମାନେ ଏକତ୍ରିତ ହୋଇ ରେଳ ଲାଇନ ଉପରେ ଧାରଣା ଦେଇଛନ୍ତି। ଫଳରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମନ୍ତ୍ରୀ ରାଜେଶ ମିଶ୍ରର ପୁଅ ଯେଉଁଭଳି ଭାବରେ କୃଷକମାନଙ୍କୁ ଗାଡ଼ି ଚଢ଼େଇ ମାରିଦେଲା, ତା ପ୍ରତିବାଦରେ ଆଜି ଆମେ 10ଟାରୁ 4ଟା ରେଳ ରୋକା କରିଛୁ। ଆମର ମୁଖ୍ୟ ଦାବି ରହୁଛି ମନ୍ତ୍ରୀ ରାଜେଶ ମିଶ୍ରକୁ ବହିଷ୍କାର କରିବା, ତା ସହିତ 3 କଳା କୃଷି ଆଇନ ପ୍ରତ୍ୟାହାର କରିବା, ତା ସହିତ ସବୁ ଫସଲ ଉପରେ ଏମ୍ଏସ୍ପି ଲାଗୁ କରିବା। ଆମେ ଆଦିରେ ବର୍ତ୍ତମାନ ଅଖିଳ ଭାରତ କୃଷକ ସଭା, ନବନିର୍ମାଣ କୃଷକ ସଂଗଠନ ଆଉ ଅଖିଳ ଭାରତ କୃଷକ ମଜଦୁର ସଂଘ, ଏ ତିନିଟା ସଂଗଠନ ଆମେ ବର୍ତ୍ତମାନ ଏଠି ଅଛୁ।
ସରକାର ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ସହିତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଜଗତସିଂହପୁର ଲୋକ ଯାଇକରି ସେଠି ଧାରଣା ଦେବା ସଂଘ ତରଫରୁ ଯାଇଛନ୍ତି, ତାଙ୍କୁ ଗାଡ଼ି ଚଢ଼େଇ ମାରିଦିଆଗଲା। ନରେନ୍ଦ୍ର ମୋଦି ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ନରେନ୍ଦ୍ର ମୋଦି ତାଙ୍କ କଥାକୁ ଅଟଳ ରହିଛନ୍ତି। ତାଙ୍କ ଭଳିଆ ମଣିଷ ସେ ଯେମିତି ଚାଷୀ ମୂଲିଆଙ୍କୁ ଯେମିତି ହେୟକାର କରୁଛନ୍ତି, ତେଣୁ ତାଙ୍କ ମୁର୍ଦାବାଦ, ତାଙ୍କୁ ମାନେ ହଟେଇବା ନିହାତି ଦରକାର। ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ।
ଏହା ସହ ମନ୍ତ୍ରୀଙ୍କୁ ବହିଷ୍କାର କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ଆନ୍ଦୋଳନରେ ବିଭିନ୍ନ କୃଷକ ସଂଗଠନମାନେ ସାମିଲ ହୋଇଛନ୍ତି।
କଳା କୃଷି ନୀତି ଆଇନକି ପ୍ରତ୍ୟାହାର କର ତୁରନ୍ତ। ଯେଉଁ ଉତ୍ତରପ୍ରଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଶୀଘ୍ର ବହିଷ୍କାର କର। ତାପରେ ବର୍ତ୍ତମାନ ଯେଉଁ ଦର, ପେଟ୍ରୋଲର ଗ୍ୟାସର ଅହେତୁକ ଦର ବୃଦ୍ଧି, ତାକୁ ତୁରନ୍ତ ପ୍ରତ୍ୟାହାର କର। ନହେଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ। ଏ କୃଷକମାନଙ୍କର, ଗରିବ କୃଷକ ଖଟିକିଆମାନଙ୍କର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ମରିବାକୁ ଭୟ ନାହିଁ, ଜେଲ୍ ଯିବାକୁ ଭୟ ନାହିଁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ report, free to speak.in।